ତ ଏବେ ଆମେ ଗୁଣ୍ଡିଚା ଘାଗି ଛାଡ଼ିଲୁ, ଏବେ ଭଦ୍ରକ ଅଭିମୁଖେ ଯାତ୍ରା କରୁଛୁ। ସେଇ ସଂକୀର୍ଣ୍ଣ ଏବଂ ଜଙ୍ଗଲୀ ରାସ୍ତା ଦେଇ ଆମ ଗାଡ଼ି ଧୀରେ ଧୀରେ ଆଗେଇ ଚାଲିଛି। ତ ଏ ଯାତ୍ରା ବହୁତ ଭଲ ଥିଲା ଏବଂ ମଜାଦାର ଥିଲା ଗୁଣ୍ଡିଚା ଘାଗି। ଏବେ ଆମେ ଭଦ୍ରକର ବନ୍ତ ଛକ ନିକଟରେ ପହଞ୍ଚି ଗଲୁଣି। ଯାହା ଟିକେ ଆମକୁ ଅସୁବିଧା ହେଉଛି, ଯାହା ଆମେ ରୁଟ୍ ଯେଉଁ ଆମର ଭଦ୍ରକାଳୀକୁ ଯେଉଁ ରାସ୍ତା ଅଛି, ସେ ରାସ୍ତା ବିଷୟରେ ଆମକୁ ଠିକ୍ ଭାବରେ ଜଣା ନାହିଁ। ଗୋଟେ ଅଛି ଦୁଇ ପଟେ କହୁଛନ୍ତି ରାସ୍ତା ଅଛି, ଗୋଟେ ହେଉଛି ଇଚ୍ଛାପୁର ଦେଇକି, ଆଉ ଗୋଟେ ହେଉଛି ଭଦ୍ରକର ବଜାର ଭିତରେ ଦେଇକି ଯେଉଁ ରାସ୍ତା ଅଛି। ତ ସେ ରାସ୍ତା ଆମକୁ ଭଲ ଭାବରେ ଜଣା ନାହିଁ। ଆମେ ଟିକେ ଚେଷ୍ଟା କରୁଛୁ କାହାକୁ ପଚାରିକି ଯିବା ପାଇଁ। ତ ଆମେ ଭଦ୍ରକର ବନ୍ତ ଛକ ନିକଟରେ ହେଇଗଲୁଣି। ତ ଏବେ ଆମେ ରାସ୍ତାରେ ଯାଉଛୁ। ତ ଦେଖାଯାଉ କେତେ ଶୀଘ୍ର ଆମେ ମାଆଙ୍କ ନିକଟରେ ପହଞ୍ଚି ପାରୁଛୁ। ଏଇଠି ଆମ ଡ୍ରାଇଭର ଟିକେ ବୁଦ୍ଧି ଖର୍ଚ୍ଚ କରିଛନ୍ତି, GPS on କରିଛନ୍ତି ନିଜ ମୋବାଇଲ ଫୋନରେ। ତଥାପି ଆମେ ଟିକେ ପଚାରି ପଚାରି ଯାଉଛୁ। ଆମେ ଯିବା ବାଟରେ ଗୋଟେ ଜିନିଷ ଦେଖିବାକୁ ପାଇଲୁ, ଆକାଶ ପୁରା ନୀଳ ଥିଲା ଆଉ ସୁନ୍ଦର ଲାଗୁଥିଲା। ଆକାଶ ଏତେ ସୁନ୍ଦର କେବେ ବି ମୋ ଜୀବନରେ ଦେଖିନଥିଲି। ଆପଣ ଦେଖୁଛନ୍ତି, ଏହାକୁ ଉପଭୋଗ କରୁଛନ୍ତି ଏହି ରାସ୍ତାରେ। ଏବେ ଆମେ ମା ଭଦ୍ରକାଳୀଙ୍କ ପୀଠ ନିକଟରେ ପହଞ୍ଚିଗଲୁ। ତ ଏଇଠି ଦେଖୁଛନ୍ତି ମାଙ୍କ ମନ୍ଦିର। ତ ଏବେ ତ ପହଡ଼ ପଡ଼ିଛି, ତ ଆମେ ତ ପହଞ୍ଚି
ଏଠିକି ଆ ଇଆଡ଼େ ଇଆଡ଼େ।
ଏହି ପରିସର ହେଉଛି ମାଙ୍କର ପୁଷ୍କରଣୀ। ଆପଣ ଦେଖୁଛନ୍ତି ମାଙ୍କର ଭଦ୍ରକାଳୀଙ୍କର ପୁଷ୍କରଣୀ। ତ ଏଇ ପୁଷ୍କରଣୀ ପାର୍ଶ୍ୱରେ ଅଛି ପାନ୍ଥଶାଳା। ତ ଏ ଦେଖୁଛନ୍ତି ମା ଭଦ୍ରକାଳୀଙ୍କ ପାଖରେ ପାନ୍ଥଶାଳା ଓଡ଼ିଶା ସରକାରଙ୍କ ତରଫରୁ ହେଇଛି। ତ ଯଦି ଆପଣ ଏଠିକି ଆସିକି ରହିବା ପାଇଁ ଚାହୁଁଛନ୍ତି, ମାଙ୍କ ଦର୍ଶନ କରିବାକୁ ଚାହୁଁଛନ୍ତି, ତ ଏଠି ରହିବାର ବି ବ୍ୟବସ୍ଥା ମଧ୍ୟ ରହିଛି। ଯଦି ଆପଣ ରହିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଜିଲ୍ଲାରେ ଥିବା ସୂଚନା କେନ୍ଦ୍ର ଲୋକ ସମ୍ପର୍କ ବିଭାଗ ସହିତ ଯୋଗାଯୋଗ କରିକି ଓଡ଼ିଶା ଟୁରିଜମ ଏହି ସେବା ନେଇପାରିବେ। ଯଦି ଆମେ କାଳୀମାଙ୍କ କଥା କହିବା, ଏ ହେଉଛନ୍ତି ଭଦ୍ରକାଳୀ। ଯେଉଁ ଭଦ୍ରକାଳୀ ଏଇଠି ହିଁ ଉଭା ହେଇଛନ୍ତି, ଅନ୍ୟ ଜାଗାରେ ତ ପ୍ରାୟତଃ ସ୍ଥାପିତ ହୋଇଥିବ, କିନ୍ତୁ ଭଦ୍ରକାଳୀ ମା ଯେଉଁ ଅଛନ୍ତି ଏଠାରେ ଉଭା ହେଇଛନ୍ତି। ତ ଇଏ ହେଉଛି ମାଙ୍କର ପୀଠ, ଭଦ୍ରକାଳୀ ମାଙ୍କର ପୀଠ। ମନ୍ଦିର ପରିସର କେତେ ସୁନ୍ଦର ହେଇଛି। ମନ୍ଦିର କମିଟି ଏବଂ ରାଜ୍ୟ ସରକାରଙ୍କର ଆନୁକୂଲ୍ୟରେ ଏହାର ମନ୍ଦିରର ଉନ୍ନତିକରଣ କାର୍ଯ୍ୟ କରାଯାଇଛି। ତ କେତେ ସୁନ୍ଦର ଲାଗୁଛି, କେତେ ବଢ଼ିଆ ଆର୍କିଟେକ୍ଚର ହେଇଛି।
ଶୀଘ୍ର ଶୀଘ୍ର ପଳେଇ ଆସ, ବର୍ଷା ହେଲା। କେତେଟା ହବ ତେଲ? 10:30। କ'ଣ ତମେ ତିନି ଜଣ କୁହ, ତମ ସବୁ ଅନୁଭୂତି କୁହ, କ'ଣ ସବୁ ଦେଖିଲ, କ'ଣ କଲ? ଚାଲ।
ଇଏ ହେଉଛି ମାଙ୍କ ମନ୍ଦିର, ମା ଭଦ୍ରକାଳୀଙ୍କ ମନ୍ଦିରର ପ୍ରବେଶ ଦ୍ୱାର। ଆପଣ ଦେଖୁଛନ୍ତି କେତେ ସୁନ୍ଦର ହେଇଛି ଏ ପରିବେଶ। ଇଏ ହେଉଛି ସାମ୍ନାରେ ଯଜ୍ଞ କୁଣ୍ଡ। ତ ଏ ଦେଖୁଛନ୍ତି ମାଙ୍କର ପରିସର କେତେ ସୁନ୍ଦର ଲାଗୁଛି। ତ ଏଇଠି ଯଜ୍ଞ କୁଣ୍ଡ ରହିଛି। ତ ଏଇଠି ପ୍ରତ୍ୟେକ ବର୍ଷ କାଳୀ ପୂଜାରେ ମାଙ୍କର ଯଜ୍ଞ ହୋଇଥାଏ। ଆଉ ଯେହେତୁ ଏବେ ଗୋଟେ ମାଙ୍କର ପୂଜା ଚାଲିଛି, ଷୋଡ଼ଶ ପୂଜା, ସେଥିପାଇଁ ହୁଏତ ମାଙ୍କ ପାଖରେ ଏବେ ଯଜ୍ଞ ହେଉଥିବ। ତ ଏ ହେଉଛି ମାଙ୍କର ପୂଜାସ୍ଥଳୀ ଏବଂ ଯଜ୍ଞ କୁଣ୍ଡ। ଆପଣମାନେ ଦେଖୁଛନ୍ତି ଏଠାରେ ଅନେକ ଦେବାଦେବୀ ମଧ୍ୟ ରହିଛି। ଏଇଠି ରହିଛି ଶ୍ରୀ କାଳୀଙ୍କ ମୂର୍ତ୍ତି, ଏହାପରେ ରହିଛି ଶ୍ରୀ ତାରା, ଏହାପରେ ରହିଛି ଶ୍ରୀ ତ୍ରିପୁରା ସୁନ୍ଦରୀ, ଶ୍ରୀ ଭୁବନେଶ୍ୱରୀ, ଶ୍ରୀ ଭୈରବୀ, ଶ୍ରୀ ଛିନ୍ନମସ୍ତି, ଶ୍ରୀ ଧୂମାବତୀ, ଶ୍ରୀ ବଗଳାମୁଖୀ, ଶ୍ରୀ ମାତଙ୍ଗା, ଶ୍ରୀ କମଳା ମୃଳିକା, ଏମିତି ମାଙ୍କର ମୂର୍ତ୍ତି ରହିଛି।
ଏଇଠି କେତେ ସୁନ୍ଦର ସୁନ୍ଦର ଆର୍କିଟେକ୍ଚର କରାଯାଇଛି ମାଙ୍କ ମନ୍ଦିରରେ, ଆପଣମାନେ ଦେଖୁଛନ୍ତି। ତାହାର ଛାପ ଏଠି ଆପଣ ପ୍ରସ୍ଫୁଟିତ ହୋଇଛି, ଆପଣମାନେ ଦେଖିପାରୁଥିବେ। ତ ସୁନ୍ଦର ମନୋରମ ଦୃଶ୍ୟ ଏ। ଏଇଠି ଆପଣ ଦେଖୁଛନ୍ତି ଅନେକ ଦେବାଦେବୀଙ୍କର ମୂର୍ତ୍ତି ଏଠାରେ ରହିଛି। ଏଇ ତ ମାଙ୍କ ଦର୍ଶନ କରିବା ପାଇଁ ଦୁଇଟି ବ୍ୟାରିକେଡ୍ କରାଯାଇଛି, ଗୋଟେ ପୁରୁଷ ଯିବା ପାଇଁ ଏବଂ ମହିଳା ଯିବା ପାଇଁ। ତ ଏବେ ମାଙ୍କର ଷୋଳଶ ପୂଜା ଚାଲିଛି, ଆପଣମାନେ ଦେଖୁଛନ୍ତି ଷୋଳଶ ପୂଜାର ଦୃଶ୍ୟ। ଏଇଠି ମାଙ୍କର ପୂଜା ଅର୍ଚ୍ଚନା ଷୋଳଶ ପୂଜା ଏପର୍ଯ୍ୟନ୍ତ ଚାଲିଅଛି। ତ ଏଇଟା ତ ଆମର ସୌଭାଗ୍ୟ, ଆମେ ଷୋଳଶ ପୂଜା ଆମ ମାଙ୍କର ଦେଖିପାରିଲୁ, ଏଇଟା ଆମର ସୌଭାଗ୍ୟ ଅଟେ। ଅନ୍ୟ ସମୟରେ ଆସିଥିଲେ ହୁଏତ ଦେଖିପାରିନଥାନ୍ତୁ।
ଏବେ ଦେଖନ୍ତୁ।
ଏଇଠି ଦେଖୁଛନ୍ତି ମନ୍ଦିର ପରିସରରେ ନବଗ୍ରହଙ୍କର ମୂର୍ତ୍ତି ରହିଛି।
ନବଗ୍ରହ।
ଯେଉଁ ନବଗ୍ରହକୁ ଆମେ ଶାନ୍ତି କଲେ ଆମର ସବୁ ଦୁଃଖ ସମସ୍ୟା ଦୂର ହେଇଥାଏ। ଏଇ ନବଗ୍ରହଙ୍କ ପ୍ରତିମୂର୍ତ୍ତି ଏଠି ସ୍ଥାପନ କରାଯାଇଛି। ତ ଏଇ ପରିସରରେ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖିବାକୁ ଚାହେଁ, ଏଇଠି ଜଗନ୍ନାଥ ମନ୍ଦିର ମଧ୍ୟ ରହିଛି। ଏଇଠି ଯେଉଁ ଦେଖୁଛନ୍ତି ଏ ହେଉଛି ଜଗନ୍ନାଥ ମନ୍ଦିର। ତ ଜଗନ୍ନାଥ ମନ୍ଦିରର ପାର୍ଶ୍ୱରେ ଆପଣ ଦେଖିପାରୁଥିବେ ଜଗନ୍ନାଥଙ୍କର ଯେତେ ସବୁ ଅବତାର ରହିଛି, ଅବତାର ଗୁଡ଼ାକ ଏଠାରେ ସ୍ଥାପନ କରାଯାଇଛି। ବହୁତ ସୁନ୍ଦର ଲାଗୁଛି ଅବତାର ଗୁଡ଼ିକର ଆପଣ ଦେଖୁଛନ୍ତି। ତ ଝିପି ଝିପି ବର୍ଷା ହେଉଛି, ତା ମଧ୍ୟରେ ଆପଣଙ୍କୁ ସବୁ କିଛି। ଏଠାରେ ଦେଖନ୍ତୁ ଜଗନ୍ନାଥ ମନ୍ଦିର ତିଆରି ହେଇଛି। ତ ଡାହାଣ ପଟେ ରହିଲା ମା ଭଦ୍ରକାଳୀଙ୍କ ମନ୍ଦିର, ବାମ ପଟେ ରହିଲା ଜଗନ୍ନାଥଙ୍କର ମନ୍ଦିର, ଆପଣମାନେ ଦେଖୁଛନ୍ତି। ତ ସାମ୍ନାରେ ଦେଖୁଛନ୍ତି ଅରୁଣ ସ୍ତମ୍ଭ, କେତେ ସୁନ୍ଦର ହେଇଛି ମନ୍ଦିରର ପରିସର। ତ ସାମ୍ନାରେ ରହୁଛି ଜଗନ୍ନାଥଙ୍କ ମନ୍ଦିର, ସାମ୍ନାରେ ରହୁଛି ଶିବ ମନ୍ଦିର। ଆପଣ ଦେଖୁଛନ୍ତି ଇଏ ହେଉଛି ଶିବ ମନ୍ଦିରର ଦୃଶ୍ୟ। ତ ଏବେ ତ ପହଡ଼ ପଡ଼ିଛି, ତ ନନା ଆସିଲେ, ଆମେ ଆସିଲା ପରେ ନନା ଆସିଲେ। ତ ମାଙ୍କ ପାଖରେ ଏବେ ମଧ୍ୟ ପୂଜା ଚାଲିଛି, ଯେହେତୁ ପହଡ଼ ପଡ଼ିଥିଲା। ତ ଏବେ ମାଙ୍କ ପାଖରେ ଆମେ ପୂଜା ପାଇବୁ, ମାଙ୍କ ଦର୍ଶନ କରିବୁ। ଆପଣମାନେ ଦେଖୁଛନ୍ତି ମାଙ୍କୁ କେତେ ସୁନ୍ଦର ହେଇଛି ମାଙ୍କର ବେଶ, ଏଇଠି ଆପଣମାନେ ଦେଖିପାରୁଥିବେ। ମାଙ୍କୁ ଆପଣ ଆଜି ସନ୍ଧ୍ୟା ସମୟରେ ଦେଖିପାରୁଛନ୍ତି, ମାଙ୍କ ଦର୍ଶନ କରିପାରୁଛନ୍ତି। ମା ଭଦ୍ରକାଳୀଙ୍କର ମୋର ବହୁତ ଦିନର ସ୍ୱପ୍ନ ଥିଲା ମାଙ୍କ ଦର୍ଶନ ଟିକେ କରିବା ପାଇଁ, କାହିଁକିନା ମୁଁ 2-3 ବର୍ଷ ତଳେ ଆସିଥିଲି ଆଉ ଫ୍ୟାମିଲି ନେଇକି କେବେ ଆସିନଥିଲି। ତ ଏଥର ଫାର୍ଷ୍ଟ ଟାଇମ୍ ଆସିଲି ମାଙ୍କୁ ଦର୍ଶନ କରିବାକୁ ଫ୍ୟାମିଲି ନେଇକି। ତ ଇଚ୍ଛା ଥିଲା ମାଙ୍କୁ ଟିକେ ଦର୍ଶନ କରିବା, ଆଜି ସେଇ ଦର୍ଶନ ମୋର ପୂରଣ ହେଇଛି। ମାଙ୍କୁ ଆଜି ତ ଦେଖିପାରୁଛି, ତ ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ସୌଭାଗ୍ୟ। ଏମିତି ମାଙ୍କର ଆଶୀର୍ବାଦ ଥାଉ। ଇଏ ହେଉଛି ମାଙ୍କର ପରିସର। ଆଉ ଏଇଠି ଟିକେ ମୁଁ ମାଙ୍କର ଦୀପ ବନ୍ଦନା କରିବି। ତ ଏଇ ମାଙ୍କୁ ଟିକେ ସ୍ମରଣ କରିବି ମାଙ୍କ ପାଖରେ। ଆପଣ ବି ଏଇ ଜାଗାକୁ ଆସନ୍ତୁ, ମାଙ୍କ ଦର୍ଶନ କରନ୍ତୁ, ମାଙ୍କର ଆଶୀର୍ବାଦ ଲାଭ କରନ୍ତୁ। ମା ଭଦ୍ରକାଳି ସେ ହେଉଛନ୍ତି ମା, ସେ ହେଉଛନ୍ତି ଜଗତ ଜନନୀ। ତାଙ୍କରି ଆଶୀର୍ବାଦ ହେଲେ ଦୁନିଆରେ ଅସମ୍ଭବ କାମ ସମ୍ଭବ ହୋଇଥାଏ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆପଣମାନେ ବି ଆସନ୍ତୁ, ମାଙ୍କ ଦର୍ଶନ କରନ୍ତୁ। ଏଠି ମୋ ପରିବାର ସହିତ ଆସିଛି।
ଏ ଠାକୁର ନମ ହେଲୁ।
ତ ଆପଣମାନେ ଦେଖୁଛନ୍ତି ମାଙ୍କ ପୂଜା ଚାଲିଛି। ଆଜି ଯେଉଁ ସମୟରେ ଆମେ ଆସିଛୁ ମାଙ୍କ ସିନା ଦର୍ଶନ କରିପାରିଲୁ, ଏଇଟା ଆମର ଭାଗ୍ୟ ଥିଲା ବୋଲି ମାଙ୍କ ଦର୍ଶନ କରିପାରିଲୁ। କିନ୍ତୁ ଅନେକ ସମୟରେ ମାଙ୍କ ପାଖରେ ବହୁତ ଭିଡ଼ ଥାଏ। ତ ଏଇଟା ଆମକୁ ସୌଭାଗ୍ୟ ମିଳିଲା ମାଙ୍କର ଆଜି ଦର୍ଶନ କରିବା ପାଇଁ। ତ ଆଗକୁ ଆସୁଛି କାଳୀ ପୂଜା, ତ ସେଥିପାଇଁ ମାଙ୍କ ବିଶାଳ ପୂଜାର ଆୟୋଜନ କରାଯିବ। ମାଙ୍କର ମାନେ ଯଦି କହିବା ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଦକ୍ଷିଣକାଳୀ। ତ ମାଙ୍କ ନିକଟରେ ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ଭକ୍ତ ଦୂର ଦୂରାନ୍ତରୁ ଆସିଥାନ୍ତି, ତ ମାଙ୍କ ଦର୍ଶନ କରିଥାନ୍ତି। ତ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ମାଙ୍କ ମନ୍ଦିର, ମାଙ୍କ ପରିସର। ଏଇ ପରିସରରେ ଆମେ ଆଜି ପହଞ୍ଚି।
ଦୀପରେ ଟିକେ ଦେଇଦେ।
ତ ଏ ଥିଲା ମା ଭଦ୍ରକାଳୀଙ୍କ ମନ୍ଦିର। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମତାମତ ଲେଖି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି କିମ୍ବା ଲାଇକ୍ କରୁଛନ୍ତି, ଅନ୍ୟମାନଙ୍କ ପାଖରେ ଭିଡ଼ିଓ ପହଞ୍ଚିବ ଏବଂ ଆପଣମାନଙ୍କ ପାଖରେ ବି ଭିଡ଼ିଓ। ଧନ୍ୟବାଦ। ଜୟ ମା।